ପାକିସ୍ତାନକୁ ଧ୍ୱଂସ କରିବାକୁ ଅଷ୍ଟ୍ରେଲିଆର ବଡ଼ ପ୍ଲାନ୍। ଅଷ୍ଟ୍ରେଲିଆରେ ଆତଙ୍କବାଦୀ ଆକ୍ରମଣ ପରେ ରାଗିଗଲେ ମୋଦି। ଭାରତ ଅଷ୍ଟ୍ରେଲିଆ ହୋଇଗଲେ ଏକ, ଆରମ୍ଭ ହେବ ଯୁଦ୍ଧ। ପାକିସ୍ତାନକୁ ଆକ୍ରମଣ କରିବାକୁ ଭାରତର ଯବାନ ପୁରା ପ୍ରସ୍ତୁତ। ଇସାରା ମିଳିଲେ ପାକିସ୍ତାନରେ ହେବ ଘନ ଘନ ମିସାଇଲ ମାଡ଼। ଯେମିତି ଭାରତରେ କରିଥିଲେ ଆତଙ୍କବାଦୀ, ସେମିତି ଏବେ ଅଷ୍ଟ୍ରେଲିଆର ସିଡନୀରେ କରିଛନ୍ତି ଆକ୍ରମଣ। ହେଲେ ଏହା ପାକିସ୍ତାନକୁ ଏଥର ମହଙ୍ଗା ପଡ଼ିବ। ଏହି ଆକ୍ରମଣ ପରେ ସେପଟେ ଅଷ୍ଟ୍ରେଲିଆର ବଡ଼ ନିଷ୍ପତ୍ତି, ଏପଟେ ମୁହଁ ଖୋଲିଛନ୍ତି ମୋଦି। ହଁ ଆଜ୍ଞା, ଅଷ୍ଟ୍ରେଲିଆରେ ଆକ୍ରମଣ ପରେ ଏବେ ଭାରତ ପୁରା ହାଇ ଆଲର୍ଟରେ ରହିଛି। ବଡ଼ ବଡ଼ ମିସାଇଲ ଟ୍ୟାଙ୍କର ପାକିସ୍ତାନ ମୁହାଁ ହୋଇ ଛିଡ଼ା ହୋଇଛି। ଗୋଟିଏ ଇସାରାରେ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ। କାରଣ ଭାରତ ଆଜି ନୁହେଁ, ବହୁ ଆଗରୁ ଜାଣିଛି ଆତଙ୍କବାଦୀ ପୋଷିବାରେ ପାକିସ୍ତାନ ହିଁ ଗୋଟିଏ ମାତ୍ର ଦେଶ। ଆଉ ଏହି ଦେଶକୁ ଗୋଟିଏ ବଡ଼ ସବକ ମିଳିବା ଆବଶ୍ୟକ। ଆଉ ସେଥିପାଇଁ ଅଷ୍ଟ୍ରେଲିଆରେ ଏହି ଆତଙ୍କବାଦୀମାନେ ଯେମିତି ଆକ୍ରମଣ କରିଛନ୍ତି, ଏହାକୁ ଦେଖି ମୋଦି ଦୁଃଖ ପ୍ରକାଶ କରିବା ସହିତ ରାଗି ଯାଇଛନ୍ତି। ଏପଟେ ଭାରତୀୟ ସେନା ପୁରା ହାଇ ଆଲର୍ଟରେ ଜଗି ରହିଛି। ହଁ ଆଜ୍ଞା, ଅଷ୍ଟ୍ରେଲିଆରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରି ଅନେକ ଲୋକଙ୍କୁ ମାରି ଦେଇଛନ୍ତି। ଅଷ୍ଟ୍ରେଲିଆର ସରକାର ଏହି ଆକ୍ରମଣକୁ ଚିହ୍ନି ସାରିଛି ଆଉ କହିଛି ଏହା ହେଉଛି ଆତଙ୍କବାଦୀ ଆକ୍ରମଣ। ଆଉ ଏହା ଶୁଣିଲା ପରେ ଏପଟେ ପାକିସ୍ତାନ ଥରିବାକୁ ଲାଗିଲାଣି, କାରଣ ପାକିସ୍ତାନର ଆତଙ୍କବାଦୀ ହିଁ ବିଭିନ୍ନ ସମୟରେ ଅନ୍ୟ ଦେଶମାନଙ୍କରେ ଆତଙ୍କ ଖେଳାଉଛନ୍ତି। ତେବେ ଏହି ଆକ୍ରମଣ ପରେ ଅଷ୍ଟ୍ରେଲିଆ ରାଷ୍ଟ୍ରପତି ଦୁଃଖ ପ୍ରକାଶ କରୁଥିବା ବେଳେ ସେ ରାଗିଯାଇ କହିଛନ୍ତି, ବଣ୍ଡି ବିଚ୍ରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ତାହା ଅତି କଷ୍ଟଦାୟକ, ସହି ହେଉନି। ଆଉ ଏହାପରେ ଏପଟେ ମୋଦି ମଧ୍ୟ ମୁହଁ ଖୋଲି କହିଛନ୍ତି, ଅଷ୍ଟ୍ରେଲିଆ ରାଷ୍ଟ୍ରପତିଙ୍କୁ ସମବେଦନା ଜଣାଇବା ସହ କହିଛନ୍ତି, ଯେଉଁମାନେ ଗୁଳିକାଣ୍ଡରେ ନିଜ ଲୋକଙ୍କୁ ହରାଇଛନ୍ତି, ଏହି ଦୁଃଖ ମୁହୂର୍ତ୍ତରେ ଅଷ୍ଟ୍ରେଲିଆର ଜନତାଙ୍କ ସହିତ ଭାରତ ସମ୍ପୂର୍ଣ୍ଣ ଭାବରେ ମଜବୁତର ସହିତ ଛିଡ଼ା ହୋଇଛି। ଆଉ ଏହାକୁ ଦେଖି ଏବେ ସବୁଆଡ଼େ ଚର୍ଚ୍ଚା ହେଲାଣି ଯେ ଏହି ଆତଙ୍କବାଦୀଙ୍କ ମୂଳ ଠିକଣା ପାକିସ୍ତାନକୁ ଅତି ଶୀଘ୍ର ଭାରତ ଅଷ୍ଟ୍ରେଲିଆ ମିଶି ବଡ଼ ଧରଣର ଆକ୍ରମଣ କରିପାରନ୍ତି। Bureau report, Odisha Bhaskar.